ଯେତେବେଳେ ପ୍ରଥମ ଅବସ୍ଥାରେ ହିୟରିଂ କରିଥିଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କର କନଭିକ୍ସନ କ୍ରିମିନାଲ ଡିଫେମେସନ କେସ୍ ଉପରେ ସୁପ୍ରିମକୋର୍ଟଙ୍କର ଯାହା ବି ମତାମତ ଥିଲା, that is a preliminary observation। ଏବଂ ସୁପ୍ରିମକୋର୍ଟ ଏକଥା କୌଣସି ଜାଗାରେ କହିନାହାନ୍ତି ଯେ ତାଙ୍କର କନଭିକ୍ସନ ଠିକ କିମ୍ବା ଭୁଲ। ସୁପ୍ରିମକୋର୍ଟ ଏକଥା କହିଛନ୍ତି ନିଶ୍ଚିତ 2 years maximum which can be there in that particular case, ଏବଂ 2 ବର୍ଷ ଜେଲ ଦଣ୍ଡ ହବା ଫଳରେ ତାଙ୍କର ସଂସଦୀୟ ସଭ୍ୟ ପଦ ଚାଲିଯାଇଛି। ଏବଂ ସେ ଦୃଷ୍ଟିରୁ ଆଜି ସୁପ୍ରିମକୋର୍ଟ ତାଙ୍କର ପ୍ରିଲିମିନାରୀ ରିମାର୍କ ଦେଇଥିଲେ ଏବଂ କହିଥିଲେ ଯେ taking into consideration of all this fact that no reason has been given by the trial judge for imposing the maximum sentence. Maximum sentence ସେଥିରେ ହଉଛି 2 ବର୍ଷ। ଯଦି 2 ବର୍ଷରୁ ଟିକେ ବି କମ କରିଥାନ୍ତେ ଟ୍ରାଏଲ ଜଜ୍, ତାହେଲେ ହୁଏତ ଯାହା ଅବସ୍ଥା ଘଟିଲା, ତାଙ୍କ ସଭ୍ୟପଦ ଗଲା, ସେ ସଭ୍ୟପଦ ହୁଏତ ଯାଇନଥାନ୍ତା। ଯଦିଓ ସୁପ୍ରିମକୋର୍ଟ କହିଲେ that ଯାହା ସେ କହିଛନ୍ତି it is not in good taste ଏବଂ person in public life, they have to exercise more caution while making public speeches. କିନ୍ତୁ Supreme Court, while accepting his affidavit in the contempt petition, he said that he ought to have been more careful. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଅଫେନ୍ସଟା ନନ୍ କଗ୍ନିଜେବଲ, ବେଲେବଲ ଆଉ କମ୍ପାଉଣ୍ଡେବଲ ଥିଲା, ସୁପ୍ରିମକୋର୍ଟ କହିଥିଲେ ଯେ trial judge is expected to give reason for imposing maximum sentence, ଯୋଉଟା କି ଟ୍ରାଏଲ ଜଜ୍ କରିନାହାନ୍ତି। ସେଇ ଦୃଷ୍ଟିରୁ ଆଜି କନଭିକ୍ସନକୁ ଷ୍ଟେ କରିଛନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ତ ଏଇ କ୍ଷେତ୍ରରେ ଯଦି ଦେଖିବା, ଯୋଉ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ନେଇ ଯୋଉ ଦଣ୍ଡବିଧାନ ହୋଇଥିଲା, ଆମେ କହିପାରିବା ଗୁଜୁରାଟ ହାଇକୋର୍ଟଙ୍କ ତରଫରୁ, ହୁଏତ ତାହା ବର୍ତ୍ତମାନ କହିପାରିବା ତାହା ରାହୁଲ ଗାନ୍ଧୀଙ୍କୁ ଟିକେ କମ ଦଣ୍ଡବିଧାନ ହେବ। ଆଉ ସେଥିରେ କଣ ସମ୍ଭାବନା ରହୁଛି ଏବଂ ଏଇ ଘଟଣାକୁ ନେଇ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଇପାରନ୍ତି, ନ୍ୟାୟାଳୟ କଣ ନିଷ୍ପତ୍ତି ନେଇପାରନ୍ତି, ସମ୍ଭାବନା କଣ ସବୁ ରହୁଛି?
ଦେଖନ୍ତୁ, ସୁପ୍ରିମକୋର୍ଟ ଆଜି ତାଙ୍କର ଯୋଉ କନଭିକ୍ସନ ଅଫ ସେଣ୍ଟେନ୍ସ ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେହେତୁ ଏଇ ଯୋଉ ଅଫେନ୍ସରେ ତାଙ୍କୁ ଦଣ୍ଡାଦେଶ କରାଯାଇଥିଲା 498 ଏବଂ 499 of the IPC, ସେଥିରେ ମାକ୍ସିମମ୍ 2 ବର୍ଷ ଜେଲ ଦଣ୍ଡ କିମ୍ବା ଫାଇନ କିମ୍ବା ବୋଥ। କିନ୍ତୁ ଟ୍ରାଏଲ ଜଜ୍ ଯେହେତୁ ଆୱାର୍ଡେଡ କଲେ maximum sentence of 2 years ଏବଂ କୌଣସି ରିଜନ୍ସ ପ୍ରେସକ୍ରାଇବ ହେଇନଥିଲା, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ତାଙ୍କର ଭ୍ୟୁଜ ରଖିଛନ୍ତି, we hope and trust the same view will be there also at the time of disposal of this matter.
ଆଜ୍ଞା, ତା ସହିତ ଆମେ ଯୋଉ କହିବା, ଯୋଉ ସୁପ୍ରିମକୋର୍ଟ ଏଇ ଯୋଉ ଦଣ୍ଡବିଧାନ ରାହୁଲ ଗାନ୍ଧୀଙ୍କ ଉପରେ, ତା ଉପରେ ରୋକ ଲଗେଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ଶୁଣାଣି ହବ, ସୁପ୍ରିମକୋର୍ଟ ଯାହା ବି ନିଷ୍ପତ୍ତି ନେବେ ହୁଏତ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଯୋଉଭଳି ଭାବରେ ଆମେ ତାଙ୍କ ବିରୋଧରେ ଯୋଉ କେସଟି ଆସିଥିଲା ଏବଂ ଯୋଉ ମାନେ ବିରୋଧୀ ମାନେ ଉଠେଇଛନ୍ତି କଥା କହିବା, ଯଦି ତାଙ୍କୁ ଯୋଉ ଦଣ୍ଡବିଧାନ କଥା କହିବା, ଯୋଉ ସାଂସଦ ପଦ ରଦ୍ଦ କଥା କୁହନ୍ତୁ ବା ଯୋଉ ସେ ଡାଇରେକ୍ଟ ଇଲେକ୍ସନ ଲଢି ପାରିବେ ନା ନାହିଁ, ତାକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ହୁଏତ ସୁପ୍ରିମକୋର୍ଟ ସେ କ୍ଷେତ୍ରରେ ନିଷ୍ପତ୍ତି ନେଇପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତ କନଭିକ୍ସନ ଷ୍ଟେ ହେଲା, ସେ ନିଶ୍ଚିତ ଭାବରେ ନିର୍ବାଚନ ଲଢିପାରିବେ। ସେଇଟା ବର୍ତ୍ତମାନ ତାଙ୍କର ସେଣ୍ଟେନ୍ସଟା ଯେହେତୁ ଷ୍ଟେ ହେଇଛି, ହେଲା କି, ତ with the stay of the conviction, Rahul Gandhi's disqualification as MP is now remains in abeyance. ସେଇଟା ହଉଛି ଇମ୍ପୋର୍ଟାଣ୍ଟ କଥା। ଯେ ପରବର୍ତ୍ତୀ ଅବସ୍ଥାରେ ଦେଖିବା କଥା ସେ ତାଙ୍କର ସେ ଯୋଉ ସଭ୍ୟପଦ ଏମପି ହିସାବରେ ତାଙ୍କୁ ଡିସ୍କ୍ୱାଲିଫାଏଡ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥା ତାକୁ ନେଇକରି କଣ ହଉଛି।
ଆଜ୍ଞା, ତାକୁ ନେଇ କଣ ଅଛି?
ସେ ଅର୍ଡରକୁ ସେମାନେ ଚ୍ୟାଲେଞ୍ଜ ପାରନ୍ତି।
ଆଜ୍ଞା, ଅପେକ୍ଷା ରହିଛି କଣ ଆଗକୁ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମୋ ସହିତ ବିକ୍ରମ କେଶରୀ ପର୍ଯ୍ୟନ୍ତ ଲଗାତାର ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ ଯଦି ଆଲୋଚନା କରିବା, ଲକ୍ଷାଦ୍ୱୀପ ସାଂସଦଙ୍କ କଥା କହିବା, ଯୋଉ ମହମ୍ମଦ ଫୈଜଲଙ୍କ କଥା କହିବା, ତାଙ୍କ ଉପରେ ଯୋଉ ଶୁଣାଣି, ତାପରେ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ଉତ୍ସାହଜନକ ମଧ୍ୟ ସେ ବାର୍ତ୍ତା। ଏ କ୍ଷେତ୍ରରେ ଆମେ କହିପାରିବା କି ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ସମାନ ନିଷ୍ପତ୍ତି ଆସିପାରେ ବୋଲି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କେସରେ ସୁପ୍ରିମକୋର୍ଟରୁ ଯୋଉ ନିଷ୍ପତ୍ତି ଆସିଛି, ତାହା ନିହାତି ଭାବରେ ତାଙ୍କ ଲାଗି ଗୋଟେ ଆଶ୍ୱସ୍ତିର ବିଷୟ। ଏଇଥିଲାଗି ଯେ ତାଙ୍କୁ ଯୋଉ ଦଣ୍ଡାଦେଶ କରାଯାଇଥିଲା, ସେଥିରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସୁପ୍ରିମକୋର୍ଟଙ୍କର ଚୂଡାନ୍ତ ରାୟ ପ୍ରକାଶ ପାଇନାହିଁ। ଅର୍ଥାତ୍ ଏହି ଦଣ୍ଡାଦେଶ ଠିକ କି ଭୁଲ, ସେ ନେଇ ସୁପ୍ରିମକୋର୍ଟ ନିଜର ଚୂଡାନ୍ତ ମତ ପ୍ରକାଶ କରିନାହାନ୍ତି। କେବଳ ଏଇ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଦେଇଛନ୍ତି, ଅର୍ଥାତ୍ ଏହାକୁ ଗୋଟେ ପ୍ରକାର ମାନେ ଷ୍ଟେ କରିଛନ୍ତି, ବର୍ତ୍ତମାନ ପାଇଁ ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଫଳରେ ଗୋଟିଏ କଥା ହେଇପାରିବ ଯେ ରାହୁଲ ଗାନ୍ଧୀଙ୍କ ଉପରେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଦ୍ୱିତୀୟ କଥା ହଉଛି, ଏଇ ଦଣ୍ଡାଦେଶ ଉଚିତ କି ଅନୁଚିତ, ସେ ନେଇ ମଧ୍ୟ ସୁପ୍ରିମକୋର୍ଟ ନିଜର ମତ ସ୍ପଷ୍ଟ କରିନାହାନ୍ତି। ଯଦି ଏହି ଦଣ୍ଡାଦେଶ ଖାରଜ ହେଇଯାଏ ସୁପ୍ରିମକୋର୍ଟରେ, ତାହେଲେ ତାଙ୍କର ଯୋଉ ସେ ହରେଇଥିବା ସାଂସଦ ପଦ, ତାକୁ ପୁଣି ଫେରି ପାଇପାରନ୍ତି।
ଏବଂ ଯୋଉ ଆଶଙ୍କା କରାଯାଉଥିଲା ଯେ ସେ ଆଗାମୀ ଦିନରେ ନିର୍ବାଚନ ଲଢିବେ ନାହିଁ ବା ନିର୍ବାଚନ ଲଢିବାରୁ ତାଙ୍କୁ ବାରଣ କରାଯାଇପାରେ, ସେଥିରେ ମଧ୍ୟ ତାଙ୍କୁ ସେ ପ୍ରକାର ପରିସ୍ଥିତି ଉପୁଜି ନପାରେ।
କାହିଁକିନା ବିକ୍ରମ, ଆମେ ଦେଖିଛେ ଯେତେବେଳେ ଯଦି କହିବା ମହମ୍ମଦ ଫୈଜଲଙ୍କ କଥା କହିବା, ଯୋଉ ଯିଏ ଲକ୍ଷଦ୍ୱୀପ ସାଂସଦ ଅଛନ୍ତି, ସିଏ ଯେଉଁଭଳି ଭାବରେ ପୁଣି ନିଜର ସଦସ୍ୟତା ଫେରି ପାଇଲେ ଏବଂ ସେ ମଧ୍ୟ ନିକଟରେ କହିଥିଲେ ସେ କି ମୁଁ ବିଶ୍ୱାସର ସହିତ କହୁଛି, ରାହୁଲ ଗାନ୍ଧୀ ଅଦାଲତରୁ ସେ ଯୋଉ ସଜା ଅଛି ତାଙ୍କୁ ରୋକ ଲଗାଇବା ପାଇଁ ତାଙ୍କୁ ଗୋଟେ ସୁବିଧା ମିଳିବ ଏବଂ ତାଙ୍କ ଉପରେ ଯୋଉ ଦଣ୍ଡ ହେଇଥିଲା, ଯେତେବେଳେ ତାଙ୍କୁ କୋହଳ କରାଗଲା, ସେଇ ବାର୍ତ୍ତାଟା ରାହୁଲ ଗାନ୍ଧୀଙ୍କୁ ଉତ୍ସାହିତ କରିବ, ସେ କଥା ମଧ୍ୟ କହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମହମ୍ମଦ ଫୈଜଲଙ୍କ କେସରେ ମଧ୍ୟ ସେୟା ହେଇଥିଲା। ଅତି ତରବରିଆ ଭାବରେ ନିର୍ବାଚନ କମିଶନ ତାଙ୍କର ସଂସଦ ପଦ ରଦ୍ଦ ତାଙ୍କର କରିବା ସହିତ, ତାଙ୍କ ସଂସଦ ପଦ ରଦ୍ଦ ହେବା ସହିତ ନିର୍ବାଚନ କମିଶନ ତାଙ୍କୁ ନିର୍ବାଚନ ନ ଲଢିବା ନେଇ ତାଙ୍କୁ ଆଦେଶ ଜାରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନକୁ ନିଜ ଛେପ ଢୋକିବାକୁ ପଡିଥିଲା ଏବଂ ନିର୍ବାଚନ କମିଶନ ତାଙ୍କୁ ସେଇ ଆଦେଶକୁ ପ୍ରତ୍ୟାହାର କରିନେଇଥିଲେ ଯେତେବେଳେ କୋର୍ଟରେ ମାମଲାର ଚୂଡାନ୍ତ ରାୟ ଆସିଲା। ତେଣୁ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ବୋଧହୁଏ ସେଇ କଥାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଏଯାଏ କୌଣସି ପ୍ରକାରର ଆଦେଶ ଜାରି କରାଯାଇ ନାହିଁ ବା କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ଯେହେତୁ ମାମଲା ଉଚ୍ଚତମ କୋର୍ଟରେ ବିଚାରାଧୀନ ଅଛି, ତେଣୁ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ଏଇ ମାମଲାର ଚୂଡାନ୍ତ ରାୟ କଣ ପ୍ରକାଶ କରୁଛନ୍ତି ତାହା ଉପରେ ହିଁ ନିର୍ଭର କରିବ ରାହୁଲ ଗାନ୍ଧୀଙ୍କର ପରବର୍ତ୍ତୀ ରାଜନୈତିକ ଭାଗ୍ୟ ବା ନିର୍ବାଚନୀ ଭାଗ୍ୟ ଯଦି ଆମେ କହିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଗୋଟିଏ ନିହାତି ଭାବରେ ବଡ ବିଷୟ ଯେ ରାହୁଲ ଗାନ୍ଧୀଙ୍କ ଉପରେ ତଳ କୋର୍ଟ ଜାରି କରିଥିବା ଯୋଉ ଦଣ୍ଡାଦେଶକୁ, ଯାହାକୁ ହାଇକୋର୍ଟ କାୟମ ରଖିଥିଲେ, ତାର ବିରୋଧରେ ଯୋଉ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ସେଇ ଦଣ୍ଡାଦେଶ ଉପରେ ରହିତାଦେଶ ଦେଇଛନ୍ତି। ଏବଂ ଏକଥା ଯେତେବେଳେ ରାହୁଲ ଗାନ୍ଧୀଙ୍କର ଓକିଲ ସ୍ପଷ୍ଟ ଭାବରେ ଅଭିଷେକ ମନୁ ସିଂଭି ବରିଷ୍ଠ ଓକିଲ ଅଛନ୍ତି, ସେ ରାହୁଲ ଗାନ୍ଧୀଙ୍କର ତରଫରୁ ଲଢୁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମୋର ଓକିଲ ପ୍ରକାର ରେପ୍ ବା ମର୍ଡର ଭଳି ବଡ ଦଣ୍ଡ, ବଡ ଅପରାଧ କରିନାହାନ୍ତି, ଯାହାଫଳରେ ତାଙ୍କୁ ଏତେ ବଡ ଦଣ୍ଡ ଦିଆଯିବ ବା ଏଇ ମାମଲାରେ ସର୍ବୋଚ୍ଚ ଦଣ୍ଡ କରାଯାଇଛି। ତେଣୁ ଏହା ସର୍ବାଦୌ
ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଆମେ ଯଦି କୋର୍ଟ କଥା କହିବା, ଯେଉଁଭଳି ଭାବରେ ଯୋଉ ପୂର୍ଣ୍ଣେଶ ମୋଦିଙ୍କର ଯିଏ ଓକିଲ ଅଛନ୍ତି ମହେଶ ଜେଠମାଲାନୀ, ସେ ମଧ୍ୟ ଅଦାଲତରେ କହିଥିଲେ କି ରାହୁଲ ଗାନ୍ଧୀକୁ ଅଧିକରୁ ଅଧିକ ସଜା ଦିଆଯାଉ, ଅଧିକ ଦଣ୍ଡ ଦିଆଯାଉ, ଯାହାକୁ ନେଇକି ମଧ୍ୟ ଆମେ ଦେଖିଛେ ସୁପ୍ରିମକୋର୍ଟ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ କି ଚାହୁଁଛନ୍ତି କି ସେମାନେ ଜାଣିବା ପାଇଁ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି। ଏସବୁ କଥାକୁ ନେଇ ଯଦି ଦେଖିବା ଆମେ, ଅର୍ଥାତ୍ ସୁପ୍ରିମକୋର୍ଟରେ ଯୋଉ ଆଲୋଚନା ହୋଇଛି, ଯାହା ଓକିଲମାନଙ୍କ ତରଫରୁ ଆସୁଛି, ଅର୍ଥାତ୍ ସୁପ୍ରିମକୋର୍ଟ ଯୋଉ ରାହୁଲ ଗାନ୍ଧୀଙ୍କ ଉପରେ ଯାହା ବର୍ତ୍ତମାନ ସ୍ଥଗିତାଦେଶ ଜାରି କରାଯାଇଛି ଅବା ଆଗକୁ ଯାହା ନିଷ୍ପତ୍ତି ନେବେ, ହୁଏତ ତାହା ଲାଗୁଛି କି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଇପାରେ ବୋଲି।
ଦେଖନ୍ତୁ, ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ବର୍ତ୍ତମାନଠୁ ପୂର୍ବାନୁମାନ କରିବା ଠିକ ହେବ ନାହିଁ। କାରଣ ମାମଲାରେ ଯାହା ମେରିଟ ରହିଛି, ମାମଲାର ଯାହା ଯାହା ଗ୍ରାଉଣ୍ଡ ରହିଛି, ତାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପରଖିବେ। ଏବଂ ଏଇ ମାମଲାରେ ଯେତେବେଳେ ଜଣେ ଭିଭିଆଇପି ଇନଭଲଭ ଅଛନ୍ତି ଏବଂ ଏଇ ମାମଲା ଯେହେତୁ ଆଗାମୀ ଦିନରେ ମଧ୍ୟ ରେଫର ବିଭିନ୍ନ କୋର୍ଟରେ, ଯେହେତୁ ଏହା ସର୍ବୋଚ୍ଚ କୋର୍ଟ ଏ ସମ୍ପର୍କରେ ନିଷ୍ପତ୍ତି ନେବେ, ନିହାତି ଭାବରେ ସୁପ୍ରିମକୋର୍ଟ ଭାବି ଚିନ୍ତି ଏବଂ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ। କାରଣ ଏହା ପୂର୍ବରୁ ହାଇକୋର୍ଟ ଗୋଟେ ମତ ଦେଇସାରିଛନ୍ତି ଏବଂ ହାଇକୋର୍ଟ ମଧ୍ୟ, ହାଇକୋର୍ଟରେ ବସିଥିବା ମାନେ ମଧ୍ୟ ଆଇନ ବିଷୟରେ ବେଶ ପାରଙ୍ଗମ। ଭାବରେ ସୁପ୍ରିମକୋର୍ଟ ଏ କଥା ବିଚାର କରିବେ ଯେତେବେଳେ ହାଇକୋର୍ଟରେ ମାମଲାର ବିଚାର ହେଇସାରିଛି, ହାଇକୋର୍ଟରେ ଏଇ ଯୋଉ ତଳ କୋର୍ଟର ରାୟକୁ କାୟମ ରଖାଯାଇଛି, ତେଣୁ ନିଶ୍ଚିତ ଭାବରେ ଉପର କୋର୍ଟରେ ଏ ମାମଲାର ବିଚାର ବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ ହାଇକୋର୍ଟଙ୍କ କଥାକୁ, ତଳ କୋର୍ଟର କଥାକୁ ଏବଂ ଯାହା ଉଭୟ ପକ୍ଷ ପକ୍ଷରୁ ଯାହା ଯୁକ୍ତି ରଖାଯାଇଛି ସେ ସବୁକୁ ବିଚାରକୁ ନେବେ ଏବଂ ବିଚାରକୁ ନେଇକି ତାଙ୍କର ଶେଷ ନିଷ୍ପତ୍ତି ନେବେ ଏବଂ ଶେଷ ନିଷ୍ପତ୍ତି ନେଲା ପରେ ହିଁ କୌଣସି ରାୟ ଶୁଣେଇବେ। ଏବଂ ଏ ରାୟରେ ସେ ସ୍ପଷ୍ଟ କରିବେ।
ରାୟକୁ ଅପେକ୍ଷା ରହିଛି ବିକ୍ରମ, କିନ୍ତୁ ୟା ଭିତରେ ସଂସଦ ଭବନରେ କଣ ରାହୁଲ ଗାନ୍ଧୀ ଭାଗ ନେଇ ପାରିବେ କି, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, କଣ ସମ୍ଭାବନା?
ବର୍ତ୍ତମାନ ପାଇଁ ମୋତେ ଲାଗୁନି ଯେ ରାହୁଲ ଗାନ୍ଧୀ ସଂସଦର କାର୍ଯ୍ୟରେ ଭାଗ ନେବେ ବୋଲି। ଏଇଥିଲାଗି ଯେ ବର୍ତ୍ତମାନ ସୁଦ୍ଧା କୌଣସି ବି ଦଣ୍ଡ ବିଧାନର ତାଙ୍କର ପୂର୍ବରୁ ଥିଲା, ସେ ନିଜର ଘର ଛାଡିଛନ୍ତି, ନିଜର ସଂସଦ ତାଙ୍କର ପଦ ରହିଛି ତାକୁ ଛାଡିଛନ୍ତି, ନିଜ ଆଡୁ ସେ ସଂସଦକୁ ଯାଉନାହାନ୍ତି। ତେଣୁ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଏଇ ରାୟ ଫଳରେ କେବଳ ଗୋଟେ ଷ୍ଟେ ଅର୍ଡରକୁ ନେଇ ସେ ପୁଣି ଥରେ ସଂସଦ କାର୍ଯ୍ୟରେ ଭାଗ ନେବେ ସେଟା ମତେ ଲାଗୁନାହିଁ। କିନ୍ତୁ ହୁଏତ ନେବାରେ କିଛି ଅସୁବିଧା ନ ହେଇପାରେ, କାରଣ ତାଙ୍କ ଉପରେ ଲିଗାଲି ବାଇଣ୍ଡିଂ କୌଣସି ଦଣ୍ଡବିଧାନ ବର୍ତ୍ତମାନ ପାଇଁ ନାହିଁ। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିବା ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କର ଚୂଡାନ୍ତ ରାୟ ନ ଆସେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ରାୟ ହିଁ ତାଙ୍କର ରାଜନୈତିକ ବା ନିର୍ବାଚନୀ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବ ରାହୁଲ ଗାନ୍ଧୀଙ୍କର।
ତ ନିଶ୍ଚିତ ଭାବରେ ତ ବର୍ତ୍ତମାନ ସମୟରେ ଯୋଉ ଯାହା ବି ସୁପ୍ରିମକୋର୍ଟଙ୍କ ତରଫରୁ ଆଶ୍ୱସ୍ତି ମିଳିଛି ରାହୁଲ ଗାନ୍ଧୀକୁ ଏବଂ ରାୟକୁ ଅପେକ୍ଷା ରହିବ ବିକ୍ରମ, କିନ୍ତୁ ବଡ କଥା ହେଉଛି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ରାହୁଲ ଗାନ୍ଧୀ ପରୋକ୍ଷରେ ନିର୍ବାଚନ ଲଢୁଛନ୍ତି କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ ଓହ୍ଲେଇ ପାରିବେ ନା ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।